ନମସ୍କାର, ମୁଁ ଶୋଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍କୁ। ଆଜି ସକାଳେ ପୁରୀର ରାଧାବଲ୍ଲଭ ମଠ ପ୍ରାଙ୍ଗଣରେ ପ୍ରାୟ 200 ବ୍ରାହ୍ମଣ ଓ କିଛି ଲୋକ ଯେଉଁମାନେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ଶୁଖିଲା ଖାଦ୍ୟ ଓ ଗ୍ରୋସରୀ ବଣ୍ଟନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ସଂକରାନନ୍ଦଗିରି ମହାରାଜ, କ୍ରିୟାୟୋଗ ଆଶ୍ରମ ପ୍ରତିଷ୍ଠାତା ଓ ପୁରୀ ଅର୍ବାନ୍ ବ୍ୟାଙ୍କ ପୂର୍ବତନ ସଭାପତି ଗୁଣଧର ଦାସ ମହାପାତ୍ର ଓ ନାରାୟଣ ମହାପାତ୍ର ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ବଣ୍ଟନ କରିବା ସହ ଆଜି ପରି ପ୍ରତି ଶନିବାର ଓ ରବିବାର ଦିନ ଏହିପରି ବଣ୍ଟନ କରାଯିବ ବୋଲି ସୂଚନା ଦେଇଛନ୍ତି। ପୁରୀରୁ ଜୟଗୁରୁ ପ୍ରସାଦ ଜେନାଙ୍କ ରିପୋର୍ଟ, ଓଡ଼ିଆ ଟିଭି।